ଆଜିର ଭିଡ଼ିଓରେ ଆମେ ଏପରି ଏକ ଦେଶ ବିଷୟରେ କଥା ହେବା, ଯେଉଁ ଦେଶ ସବୁବେଳେ ଚର୍ଚ୍ଚାରେ ରହିଆସିଛି, କେତେବେଳେ ନିଜର ଭଲ କାମକୁ ହେଉ କିମ୍ବା କେତେବେଳେ ଲୋକତନ୍ତ୍ରର ହତ୍ୟା କରିକି ହେଉ। ଏକ ଏପରି ଦେଶ ଯେଉଁଠାରେ ଲୋକମାନେ ତେଲେଙ୍ଗାନା ଭଳି ଲୁଙ୍ଗି ପିନ୍ଧିବାକୁ ପସନ୍ଦ କରିଥାନ୍ତି। ସେହି ଦେଶରେ ଖାଲି ପୁରୁଷମାନେ ନୁହେଁ, ମହିଳାମାନେ ମଧ୍ୟ ଲୁଙ୍ଗି ପିନ୍ଧିବାକୁ ପସନ୍ଦ କରିଥାନ୍ତି। ଆମ ଦେଶରେ ସମସ୍ତେ ଚାହା ପିଇବାକୁ ତ ପସନ୍ଦ କରିଥାନ୍ତି, କିନ୍ତୁ ଏ ଦେଶର ଲୋକମାନେ ଚାହାକୁ ଖାଇଥାନ୍ତି। ଏ ଦେଶର ଲୋକମାନେ ସମସ୍ତେ ସ୍ୱାର୍ଥପର ଅଟନ୍ତି। ଏମିତି କହିବାର ତାତ୍ପର୍ଯ୍ୟ ଏଇଆ କି ଏ ଦେଶର ଲୋକମାନେ ନିଜ ଦେଶକୁ ଭଲ ପାଆନ୍ତି ନାହିଁ, ସେମାନେ କେବଳ ନିଜ ଜୀବନକୁ ହିଁ ଦେଖିଥାନ୍ତି। ଏଠାରେ ଏକ ପ୍ରସିଦ୍ଧ ପର୍ବ ପାଳନ କରାଯାଏ, ଯାହା ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏଠାକାର ଲୋକମାନେ ପାଣିରେ ନିଆଁ ଲଗାଇଥାନ୍ତି ଏବଂ ଏହାକୁ ଏକ ପର୍ବ ଭାବେ ପାଳନ କରିଥାନ୍ତି। ଇନଫର୍ମ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଭାରତର ପଡ଼ୋଶୀ ଦେଶ ମିଆଁମାର ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମିଆଁମାରର ଅଫିସିଆଲ ନାଁ ହେଉଛି ଏ ଡେମୋକ୍ରାସି ରିପବ୍ଲିକ୍ ଅଫ୍ ମିଆଁମାର। ଜନସଂଖ୍ୟା ହିସାବରେ ମିଆଁମାର 26 ନମ୍ବର ଦେଶ ଭାବରେ ରହିଛି। ମିଆଁମାର ସାଉଥ ଏସିଆର ଏକ ଛୋଟିଆ ଦେଶ ଅଟେ, ଯାହାର ଉତ୍ତର ପଶ୍ଚିମ ଦିଗରେ ଭାରତ ଏବଂ ବାଂଲାଦେଶ ରହିଛି, ଉତ୍ତର ପୂର୍ବ ଦିଗରେ ଚୀନ ରହିଛି। ଏହି ଦେଶକୁ ଯୁବକମାନଙ୍କ ଦେଶ ବୋଲି ମଧ୍ୟ କୁହାଯାଏ, କାରଣ ମିଆଁମାର ଦେଶର ଲୋକମାନଙ୍କର ଆଭରେଜ ବୟସ 29 ବର୍ଷ ଅଟେ। ଏହି ଦେଶକୁ କେତେବେଳେ ବର୍ମା ଏବଂ କେତେବେଳେ ମିଆଁମାର ବୋଲି କୁହାଯାଏ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେତେବେଳେ ଏହି ଦେଶରେ ଇଂରେଜମାନଙ୍କ ଶାସନ ଥିଲା, ସେତେବେଳେ ଏହି ଦେଶକୁ ବର୍ମା ବୋଲି କୁହାଯାଉଥିଲା। ଯେତେବେଳେ ବ୍ରିଟିଶମାନେ ଏହି ଦେଶ ଛାଡ଼ି ଚାଲିଗଲେ, ତା ପରଠୁ ଏହି ଦେଶର ନାଁ ପରିବର୍ତ୍ତନ କରାଯାଇ ମିଆଁମାର ବୋଲି କୁହାଗଲା। କାରଣ ଏଠାକାର ଶାସକମାନଙ୍କର କହିବାର କଥା ଥିଲା କି ଇଂରେଜମାନେ ଦେଇଥିବା କୌଣସି ନାଁ ସେମାନେ ରଖିବେ ନାହିଁ। 1989 ମସିହାରେ ବର୍ମା ନାଁକୁ ବଦଳାଇ ଦିଆଗଲା ଏବଂ ମିଆଁମାରର ରାଜଧାନୀର ନାଁ ମଧ୍ୟ ବାରମ୍ବାର ବଦଳା ଯାଇଥିଲା। ଏହି ଦେଶରେ ଯବାନମାନଙ୍କ ସଂଖ୍ୟା ବହୁତ ଅଧିକ। ଏହି ଦେଶର ଲୋକମାନଙ୍କୁ କାମ ଚୋର ବୋଲି ମଧ୍ୟ କୁହାଯାଏ। ଆଜ୍ଞା ହଁ, ଏହି ଦେଶର ଲୋକମାନେ ବହୁତ ଅଳସୁଆ ଅଟନ୍ତି। ଦୁନିଆରେ ମିଆଁମାରକୁ ଅଳସୁଆମାନଙ୍କ ଦେଶ ବୋଲି ମଧ୍ୟ କୁହାଯାଏ। କାମ ନାଁରେ ଏଠାରେ ଖାଲି ବଡ଼ ବଡ଼ କଥା ସମସ୍ତେ କହିଥାନ୍ତି। ଏଠାର ଯୁବପିଢ଼ିମାନେ ବଡ଼ ବଡ଼ ଯୋଜନା ତିଆରି କରନ୍ତି, କିନ୍ତୁ ସେ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରନ୍ତି ନାହିଁ। ଏହି ଦେଶର ଅବସ୍ଥା ମଧ୍ୟ ଠିକ୍ ପାକିସ୍ତାନ ଭଳି। ମିଆଁମାର ଦେଶରେ ନିର୍ବାଚନ ତ ହୁଏ, କିନ୍ତୁ ଦେଖାଇବା ପାଇଁ। ଏହି ଦେଶରେ ଗଣତନ୍ତ୍ର ତ ଅଛି, କିନ୍ତୁ ନାଁକୁ ମାତ୍ର। ଆପଣମାନେ କିଛି ଦିନ ତଳେ ଶୁଣିଥିବେ, ଏହି ଦେଶର ଶାସକ ଦଳକୁ କିପରି ବିରୋଧୀ ଦଳ ଆକ୍ରମଣ କରି ଶାସନ ଭାର ନିଜ ହାତକୁ ନେଇଯାଇଥିଲା। ଏଠାକାର କିଛି ଶକ୍ତିଶାଳୀ ଲୋକମାନଙ୍କ ହାତ ଚାଇନା ସହିତ ଥିବାରୁ ସେମାନେ ଏଭଳି କରୁଥିବା କୁହାଯାଉଛି। ଏହି ଦେଶରେ ଗାଡ଼ି ଚଲାଇବା ବହୁତ କଷ୍ଟକର। ଏହି ଦେଶରେ ପ୍ରଥମେ ନିୟମ ଥିଲା କି ଗାଡ଼ି ବାମ ପଟେ ଚଲାଯିବ। 1970 ମସିହାରେ ଏହି ନିୟମକୁ ବଦଳାଇ ଦିଆଗଲା। ମିଆଁମାର ଦେଶରେ ଲୁଙ୍ଗି ପିନ୍ଧିବା ଏକ ସାଧାରଣ କଥା। ଏହି ଦେଶରେ ଲୁଙ୍ଗି ପିନ୍ଧିବାକୁ ଫ୍ୟାସନ୍ ବୋଲି ମାନିଥାନ୍ତି। ଲୁଙ୍ଗି ପିନ୍ଧିବା ଏଠାକାର ସଂସ୍କୃତି ଅଟେ। ଲୋକମାନେ ଭାବନ୍ତି ଲୁଙ୍ଗି ପିନ୍ଧିବା ପରେ ସେମାନେ ସବୁ କାମ ସହଜରେ କରିପାରନ୍ତି। ଏଠାକାର ଲୋକମାନେ ଅଫିସ ମଧ୍ୟ ଲୁଙ୍ଗି ପିନ୍ଧି ଯାଇଥାନ୍ତି। ପୁରା ଦୁନିଆ ତୁଳନାରେ ଏଠାକାର ଖାଇବା ଶସ୍ତା ଅଟେ। ଏଠାରେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଆପଣ ଅଳ୍ପ ଟଙ୍କାରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇପାରିବେ। ମିଆଁମାରର ଜାତୀୟ ଖାଦ୍ୟ ହିଁ ଚାହା ପତିରେ ତିଆରି ହୁଏ। ମିଆଁମାରରେ ଏକ ସ୍ୱତନ୍ତ୍ର ବିୟର ମିଳିଥାଏ, ଯାହା ସେଠାରେ ବହୁ ପ୍ରସିଦ୍ଧ। ଆପଣମାନେ ଯଦି କେବେ ମିଆଁମାର ଯାଆନ୍ତି, ଆପଣ ଏହି ବିୟର ନିଶ୍ଚୟ ପିଇବା ପାଇଁ ଭୁଲିବେ ନାହିଁ, କାହିଁକି ନା ଏହାର ସ୍ୱାଦ ଅଲଗା ମଦଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ମଦ ମିଆଁମାରର 90% ଜାଗାରେ ମିଳିଥାଏ। ଏହି ଦେଶର ଜାତୀୟ ଖେଳ ହେଉଛି ଛିନଲୋନ୍। ମିଆଁମାରର ଏହି ଜାତୀୟ ଖେଳ, ଯାହା ଫୁଟବଲ ଭଳି ଖେଳାଯାଏ। ଏହି ଖେଳରେ କେବଳ 6 ଜଣ ଖେଳାଳି ହିଁ ଖେଳିଥାନ୍ତି। ଏହି ଖେଳକୁ ଖେଳିବା ପାଇଁ ଦୂର ଦୂରାନ୍ତରୁ ବହୁ ଦେଶରୁ ଲୋକମାନେ ଆସିଥାନ୍ତି। ମିଆଁମାରରେ ଗୋମୂତ୍ରକୁ ଚିକିତ୍ସା କରାଇବା ପାଇଁ ବ୍ୟବହାର କରାଯାଏ। ଏପରିକି ଗୋମୂତ୍ର ପାନ କରି ସମସ୍ତେ ନିଜକୁ ସୁସ୍ଥ ରଖିଥାନ୍ତି। ଶତକଡ଼ା 50 ଭାଗ ଲୋକ ଗୋମୂତ୍ରରେ ସକାଳୁ ସକାଳୁ ମୁହଁ ମଧ୍ୟ ଧୋଇଥାନ୍ତି। ସେମାନଙ୍କ ମତ ଅନୁଯାୟୀ ସକାଳୁ ସକାଳୁ ଗୋମୂତ୍ରରେ ମୁହଁ ଧୋଇଲେ ଆଖି ଭଲ ରହିଥାଏ। ମିଆଁମାର ଦେଶରେ ପ୍ରଧାନ ଅର୍ଥ ରୋଜଗାରର ମାଧ୍ୟମ ହେଉଛି କୃଷି, ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି ଏବଂ ମାଛ ଚାଷ। ଶତକଡ଼ା 40% ଲୋକ ଏହି ଦେଶରେ କୃଷକ ଅଟନ୍ତି। ଏହି ଦେଶରେ ଉତ୍ପାଦିତ ପନିପରିବା ପଡ଼ୋଶୀ ଦେଶକୁ ରପ୍ତାନି କରାଯାଏ। ଏହି ଦେଶକୁ ଚୀନ ବହୁତ ଭାବରେ ସାହାଯ୍ୟ କରିଥାଏ। ମିଆଁମାର ଦେଶର ଲୋକମାନେ ମାଛ ଚାଷର ବେପାର ବହୁତ ଭଲ ଭାବରେ କରିଥାନ୍ତି। ନିଜେ ମାଛ ଚାଷ କରି ଅନ୍ୟ ଦେଶରେ ବିକ୍ରି ମଧ୍ୟ କରିଥାନ୍ତି। ଅଧିକରୁ ଅଧିକ ମାଛ ଦୁବାଇ ଏବଂ ନ୍ୟୁଜିଲାଣ୍ଡକୁ ପଠାଯାଇଥାଏ। ଏକ ସର୍ଭେ ଅନୁଯାୟୀ ମିଆଁମାର ପର୍ଯ୍ୟଟନ ଦୃଷ୍ଟିରୁ ତୃତୀୟ ନମ୍ବର ସ୍ଥାନରେ ରହିଛି। ସେଇଥିପାଇଁ ଏହି ସ୍ଥାନକୁ ବହୁତ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ମିଆଁମାର ଦେଶର 89% ଲୋକ ବୌଦ୍ଧ ଧର୍ମକୁ ମାନିଥାନ୍ତି। ତେଣୁ ବହୁ ସ୍ଥାନରେ ବୁଦ୍ଧ ମନ୍ଦିର ଆପଣମାନେ ନିଶ୍ଚୟ ଦେଖିପାରିବେ। ମିଆଁମାର ଦେଶର ଶତକଡ଼ା 30% ମହିଳା ବିବାହ କରନ୍ତି ନାହିଁ, କାରଣ ସେମାନେ ବିବାହ ଉପରେ ଭରସା ମଧ୍ୟ କରନ୍ତି ନାହିଁ। କିଛି ପୁରୁଷମାନେ ମଧ୍ୟ ବିବାହ କରିବା ପାଇଁ ଚାହାନ୍ତି ନାହିଁ। ଏହି ଦେଶର ମହିଳାମାନେ ଗାଲରେ ଏକ ସ୍ୱତନ୍ତ୍ର କ୍ରିମ୍ ଲଗାଇଥାନ୍ତି, ଯାହାକି 24 ଘଣ୍ଟା ପର୍ଯ୍ୟନ୍ତ ଗାଲରେ ସେମିତି ରହିଥାଏ। ଏହି କ୍ରିମ୍ଟି ସେମାନଙ୍କ ତ୍ୱଚାକୁ ଖରାରୁ ରକ୍ଷା କରିଥାଏ। ଆପଣମାନେ ମହିଳାମାନଙ୍କ ହାତରେ ଚୁଡ଼ି ପିନ୍ଧିଥିବା ନିଶ୍ଚୟ ଦେଖିଥିବେ, କିନ୍ତୁ ମିଆଁମାର ଦେଶରେ ମହିଳାମାନେ ହାତ ଛଡ଼ା ବେକରେ ମଧ୍ୟ ଚୁଡ଼ି ପିନ୍ଧିଥାନ୍ତି। ଆପଣମାନେ ଦେଖିପାରିବେ, ଯେଉଁ ମହିଳାମାନଙ୍କର ବେକ ଯେତେ ଲମ୍ବା, ସେ ଦେଖିବାକୁ ସେତେ ସୁନ୍ଦର। ଏଠାରେ 5 ବର୍ଷର ପିଲାମାନେ ବେକରେ ଚୁଡ଼ି ପିନ୍ଧିବା ଆରମ୍ଭ କରିଦିଅନ୍ତି। ମିଆଁମାର ଦେଶରେ ସବୁଠୁ ବେଶୀ ଦୁର୍ନୀତି ଦେଖିବାକୁ ମିଳିଥାଏ। 2012 ମସିହାରେ ଏହି ଦେଶରେ ସବୁଠୁ ଅଧିକ ଦୁର୍ନୀତି ଦେଖିବାକୁ ମିଳିଥିଲା। ମିଆଁମାରର ଭୌଗୋଳିକ ବାତାବରଣ ବହୁତ ସୁନ୍ଦର। ପାହାଡ଼, ଝରଣା, ସମୁଦ୍ର ଏସବୁ କିଛି ଏହି ଦେଶକୁ ସୌନ୍ଦର୍ଯ୍ୟରେ ଭରି ଦେଇଥାଏ। ଏହି ଦେଶକୁ ଯଦି ଭଲ ଭାବରେ ଦେଖାରେଖ କରାଯାଇପାରିବ, ତେବେ ମିଆଁମାର ଦେଶ ଏକ ଭଲ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚନା ମଧ୍ୟ ହୋଇପାରିବ। କିନ୍ତୁ ଏଠିକାର ଲୋକମାନେ ରାଜନୀତି କରିବାରେ ପୁରା ବ୍ୟସ୍ତ। ମିଆଁମାର ଦେଶରେ ଏପ୍ରିଲ ମାସରେ ନୂଆବର୍ଷ ପାଳନ କରାଯାଏ। ଲୋକମାନେ ନିଜ ନିଜ ଉପରେ ପାଣି ପକାଇ ଏକ ଭିନ୍ନ ଧରଣର ନୂଆବର୍ଷ ପାଳନ କରିଥାନ୍ତି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ମଜାମସ୍ତିରେ ଦିନଟି କାଟିଥାନ୍ତି। ସେଇଥିପାଇଁ ଏପ୍ରିଲ ମାସରେ ବହୁତ ସଂଖ୍ୟକ ପର୍ଯ୍ୟଟକ ମିଆଁମାର ବୁଲିବା ପାଇଁ ଆସିଥାନ୍ତି। ଆପଣମାନେ ଯଦି ମିଆଁମାର ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 3 ଦିନ ମଧ୍ୟରେ ଭିସା ମିଳିଯିବ। ଏହି ଦେଶ ବହୁତ ଶସ୍ତା ହୋଇଥିବାରୁ ଆପଣମାନେ ମାତ୍ର 30,000 ଟଙ୍କାରେ ଏହି ଦେଶ ଭଲ ଭାବରେ ବୁଲିପାରିବେ। ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।